ଭଞ୍ଜନଗର କୁଲାଟଠାରେ ଥିବା ଘୁମୁସର ଅଧିଷ୍ଠାତ୍ରୀ ଦେବୀ ମା ବ୍ୟାଘ୍ରଦେବୀଙ୍କର ଦର୍ଶନ କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ପରେ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ସ୍ଥାନୀୟ ବଡ଼ଦାଣ୍ଡରେ ଅନୁଷ୍ଠିତ ହୋଇଥିବା ସାଧାରଣ ସଭାରେ ଯୋଗ ଦେଇଥିଲେ 5ଟି ଅଧ୍ୟକ୍ଷ। ସରକାରଙ୍କର ବିଭିନ୍ନ ରୂପାନ୍ତରିତ ଯୋଜନା ନେଇ ଲୋକଙ୍କୁ ସୂଚନା ଦେଇଥିଲେ ପାଣ୍ଡିଆନ। ବିଏସ୍କେୱାଇ କାର୍ଡ ଯୋଗେ ମହିଳାଙ୍କୁ ସୁବିଧା, ନୂତନ ଭାବରେ ଲକ୍ଷ୍ମୀ ବସ୍ ଯୋଜନାରେ ପ୍ରତ୍ୟେକ ବ୍ୟକ୍ତି ଗ୍ରାମାଞ୍ଚଳରୁ ସହରକୁ ମାତ୍ର 5 ଟଙ୍କାରେ ଗମନାଗମନର ସୁବିଧା ପାଇପାରିବେ ବୋଲି କହିଥିଲେ କାର୍ତ୍ତିକ ପାଣ୍ଡିଆନ। ପରିଶେଷରେ ବ୍ୟାଘ୍ରଦେବୀ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିରର ରୂପାନ୍ତରୀକରଣ ପାଇଁ 1 କୋଟି 88 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିବା ଘୋଷଣା କରିଥିଲେ। 5ଟି ଅଧ୍ୟକ୍ଷଙ୍କୁ ଅଞ୍ଚଳରେ ବ୍ୟାପକ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବିଧାୟକ ତଥା ରାଜ୍ୟ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଗ ଦେଇଥିଲେ।
ଘର ଘରରେ ପିଇବା ପାଣି ପହଞ୍ଚିବା ପାଇଁ mega pipe water supply project ପାଖାପାଖି 1900 କୋଟି ଟଙ୍କାରେ କାମ କରିକି ଚାଲୁଛନ୍ତି। ଆସନ୍ତା ବର୍ଷ ସୁଦ୍ଧା ସେ କାମଟା ସରିଯିବ। ପିଇବା ପାଣି ପାଇବେ। ମହାନଦୀର ପୁଣ୍ୟ ପିଇବା ପାଣି ଆପଣ ଘର ଘରରେ ବସିକି ପାଇବେ। ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଆପଣମାନେ ବ୍ୟାଙ୍କ ପାଇଁ କେତେ ଅସୁବିଧାରେ ଅଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ ଯଦି ବ୍ୟାଙ୍କ ଥିବ, ତାହେଲେ ଆପଣଙ୍କୁ କେତେ ଖୁସି ଲାଗିବ। ଆପଣ 10 କିଲୋମିଟର, 15 କିଲୋମିଟର ଯାଇକି ବ୍ୟାଙ୍କ ସୁବିଧା ପାଇବାରୁ ବଞ୍ଚିତ ହେବେ। ଆପଣଙ୍କ ନିଜ ପଞ୍ଚାୟତରେ ବ୍ୟାଙ୍କ ପାଇବେ। 2 ମାସ ଭିତରେ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ବ୍ୟାଙ୍କ ଯୋଜନା ଆରମ୍ଭ କରିଛନ୍ତି। 2 ମାସ ଭିତରେ ପ୍ରତ୍ୟେକ ପଞ୍ଚାୟତରେ ଆପଣ ବ୍ୟାଙ୍କ ସୁବିଧା ପାଇବେ।